ଜୟ ଜଗନ୍ନାଥ। ବେହେରା ସାର୍ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକପାଠ ବହିର ଏକାଦଶ ଅଧ୍ୟାୟ ଆମପ୍ରଗତି ବିଷୟର କିଛି ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ବା ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ତୁମମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି? ତେଣୁ ଲେଟ୍ ନକରି ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। କ'ଣ ଅଛି ଦେଖିବା। 1 ନମ୍ବରଟି ଦେଖିବା ପିଲାମାନେ। ଆଜିର ବିଷୟର 1 ନମ୍ବର କ'ଣ ରହିଛି ଯେ 1 ନମ୍ବର ରହିଛି, କେଉଁଥିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଶୀଘ୍ର ହାଲୁକା ମାଲ ପରିବହନ କରାଯାଇଥାଏ? ଠିକ ଅଛି। ତାର ଅପସନ୍ ଗୁଡ଼ିକ ରହିଛି ପିଲାମାନେ। ଅପସନ୍ ଏ ଉଡ଼ାଜାହାଜ, ଅପସନ୍ ବି ପାଣି ଜାହାଜ, option C truck, option D motor cycle. ତେଣୁ ଏହାର ସଠିକ ଆନ୍ସରଟି ପିଲାମାନେ ଯଦି ଆମେ ଦେଖିବା, ଶୀଘ୍ର ଆଉ ହାଲୁକା ଜିନିଷ ଗୁଡ଼ିକ ପରିବହନ କରିବା ପାଇଁ ଆମର ସାଧାରଣତଃ ଉଡ଼ାଜାହାଜ ବ୍ୟବହାର କରାଯାଇଥାଏ। ଠିକ ଅଛି। ତେଣୁ ଏହାର ଅପସନ୍ ଏ ହେବ ସଠିକ ଆନ୍ସର, ଉଡ଼ାଜାହାଜ। ଠିକ ଅଛି। ତାପରେ 2 ନମ୍ବରକୁ ଯିବା। 2 ନମ୍ବର ପ୍ରଶ୍ନଟି କ'ଣ ଅଛି ଦେଖିବା। ଠିକ ଅଛି। 2 ନମ୍ବର ପ୍ରଶ୍ନଟି ଅଛି ପିଲାମାନେ, 2 ନମ୍ବର ପ୍ରଶ୍ନଟି ରହିଛି ଯେ କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? ଠିକ ଅଛି। କେଉଁଥିରେ ଅଧିକ ଲୋକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି? ଏହାର ଅପସନ୍ ଗୁଡ଼ିକ ଦେଖିବା। ଟ୍ରେନ୍ ବା ରେଳ, option B bus, option C tractor, option D ଉଡ଼ାଜାହାଜ। ଠିକ ଅଛି। ତେଣୁ ପିଲାମାନେ, କେଉଁ ଯାନଟିରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅଧିକ ଲୋକ ଯାଇପାରନ୍ତି? ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ଏ, ଟ୍ରେନରେ ଅଧିକ ଲୋକ ଯାଇପାରନ୍ତି। ଠିକ ଅଛି। ଅପସନ୍ ଏ ଟ୍ରେନ୍ ହେବ ଏହାର ସଠିକ ଆନ୍ସର। ତାପରେ 3 ନମ୍ବର କୋଶ୍ଚିନ୍ଟି ଦେଖିବା। 3 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 3 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଆମ ଦେଶରେ ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? ଠିକ ଅଛି। ଆମ ଦେଶରେ ପ୍ରତି ଗ୍ରାମକୁ ସଂଯୋଗ କରିବା ପାଇଁ କେଉଁ ଯୋଜନା କାର୍ଯ୍ୟକାରୀ ହେଉଛି? ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଅପସନ୍ ବି ସଡ଼କ ନିର୍ମାଣ ଯୋଜନା, ଅପସନ୍ ସି ବିଜୁ ପକ୍କା ରାସ୍ତା ଯୋଜନା, ଅପସନ୍ ଡି ଗ୍ରାମୀଣ ସଡ଼କ ଯୋଜନା। ତେଣୁ ପିଲାମାନେ, ଏହାର ସଠିକ ଆନ୍ସରଟି ହେବ ଅପସନ୍ ଏ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ ହେଉଛି। ଠିକ ଅଛି। କ'ଣ, କେଉଁ ଯୋଜନା? ଅପସନ୍ ଏ ଯାହା ରହିଛି ଆମର ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟକାରୀ ହେଉଛି। ଠିକ ଅଛି। ତାପର ନମ୍ବରକୁ ଯିବା ପିଲାମାନେ। 4 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 4 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ କ'ଣ କୁହାଯାଏ? ଠିକ ଅଛି। ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସହରକୁ ସରି ସଡ଼କକୁ କ'ଣ କୁହାଯାଏ? ଠିକ ଅଛି। ଅପସନ୍ ଏ ରହିଛି ପିଲାମାନେ ରାଜ୍ୟ ରାଜପଥ, ଅପସନ୍ ବି ରହିଛି ଜାତୀୟ ରାଜପଥ, ଅପସନ୍ ସି ରହିଛି ଗ୍ରାମ ରାଜପଥ, ଅପସନ୍ ଡି ରହିଛି କୌଣସିଟି ନୁହେଁ। ତେଣୁ ପିଲାମାନେ, ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ କ'ଣ କୁହାଯାଏ? ଠିକ ଅଛି। ଯଦି ଏହାର ସଠିକ ଆନ୍ସରଟି ଦେଖିବା ପିଲାମାନେ, ସଠିକ ଆନ୍ସରଟି ହେବ ଅପସନ୍ ବି, ଜାତୀୟ।
ରାଜପଥ କୁହାଯାଏ। ଠିକ ଅଛି, ଅପସନ୍ ବି ଜାତୀୟ ରାଜପଥ ଏହାର ସଠିକ ଆନ୍ସର। ଇଏ ଥିଲା 4 ନମ୍ବର। ଦେନ୍ ଆମେ 5 ନମ୍ବରକୁ ଯିବା। 5 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। 5 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଆମ ରାଜ୍ୟର ମୁଖ୍ୟ ରେଳପଥ ହେଉଛି ଡ୍ୟାସ୍। ଠିକ ଅଛି, ଅର୍ଥାତ୍ ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି ଦକ୍ଷିଣ ପୂର୍ବ ରେଳପଥ, ଅପସନ୍ ବି ରହିଛି ଦକ୍ଷିଣ ପଶ୍ଚିମ ରେଳପଥ, ଅପସନ୍ ସି ରହିଛି ପୂର୍ବତଟ ରେଳପଥ, ଅପସନ୍ ଡି ରହିଛି କେନ୍ଦ୍ରୀୟ ରେଳପଥ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ସି ପୂର୍ବତଟ ରେଳପଥ। ଠିକ ଅଛି, ଆମ ରାଜ୍ୟର ମୁଖ୍ୟ ରେଳପଥର ନାମ ହେଉଛି ପୂର୍ବତଟ ରେଳପଥ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। ତାପର ନମ୍ବରକୁ ଯିବା ପିଲାମାନେ, 6 ନମ୍ବର ବା 6 ନମ୍ବର। ଠିକ ଅଛି, 6 ନମ୍ବର ବା 6 ନମ୍ବର କ'ଣ ରହିଛି ଦେଖିବା। 6 ନମ୍ବର ରହିଛି ପିଲାମାନେ, ଆଜିକାଲି ଛୁରୀ କଇଁଚିରେ ଅପରେସନ କରାନଯାଇ କାହା ସାହାଯ୍ୟରେ ବା ଡ୍ୟାସ୍ ସାହାଯ୍ୟରେ କେତେକ ଅପରେସନ କରାଯାଉଛି? ଠିକ ଅଛି, ଆଜିକାଲି ଛୁରୀ କଇଁଚିରେ ଅପରେସନ କରାନଯାଇ ଡ୍ୟାସ୍ ସାହାଯ୍ୟରେ କେତେକ ଅପରେସନ କରାଯାଉଛି। ଅପସନ ଗୁଡ଼ିକ ଦେଖିବା ପିଲାମାନେ। ଅପସନ ଏ ରହିଛି ଏକ୍ସରେ, ଅପସନ ବି ରହିଛି ଲେଜର ରଶ୍ମି, ଅପସନ ସି ରହିଛି ରଞ୍ଜନ ରଶ୍ମି, ଅପସନ ଡି ରହିଛି କୌଣସିଟି ନୁହେଁ। ତେଣୁ ଯଦି ପିଲାମାନେ ଏଠାରେ ଆମେ କୋଶ୍ଚିନ୍ଟିକୁ ବୁଝିବା ଭଲ ଭାବରେ, ଯେ କୋଶ୍ଚିନ୍ଟି ଦେଉଛି ଯେ ଆଜିକାଲି ଯେଉଁ ଆଖି ଅପରେସନ କରାଯାଉଛି ପିଲାମାନେ, ଛୁରୀ ଆଉ କଇଁଚିରେ ଅପରେସନ କରାନଯାଇ କାହା ସାହାଯ୍ୟରେ ଅପରେସନ କରାଯାଉଛି? ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ବି ଲେଜର ରଶ୍ମି ସାହାଯ୍ୟରେ ଅପରେସନ କରାଯାଉଛି। ଠିକ ଅଛି, ଆଜିକାଲି ଯେଉଁ ଆଖି ଅପରେସନ କରାଯାଉଛି ତାହା ଛୁରୀ କଇଁଚିରେ ଆଜିକାଲି ଆଉ ଅପରେସନ ନ କରାଯାଇ ଲେଜର ରଶ୍ମି ସାହାଯ୍ୟରେ ଅପରେସନ କରାଯାଉଛି। ଏ ଥିଲା 6 ନମ୍ବର। ତାପରେ 7 ନମ୍ବରକୁ ଯିବା। 7 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ଦେଖିବା। 7 ନମ୍ବର କୋଶ୍ଚିନ୍ଟି ଅଛି ପିଲାମାନେ, 1981 ମସିହାରେ ଭାରତର ଲୋକ ସଂଖ୍ୟା କେତେ କୋଟି ଥିଲା? ଠିକ ଅଛି, 1981 ମସିହାରେ ଯଦି ଆମେ ଭାରତର ଲୋକ ସଂଖ୍ୟା ଦେଖିବା ତାହେଲେ କେତେ କୋଟି ଥିଲା 1981 ମସିହା ଅନୁସାରେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି 68.33 କୋଟି, ଅପସନ୍ ବି ରହିଛି 69.33 କୋଟି, ଅପସନ୍ ସି ରହିଛି 66.33 କୋଟି, ଅପସନ୍ ଡି ରହିଛି 70.33 କୋଟି। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ, ଏହାର ସଠିକ ଆନ୍ସରଟି ହେଉଛି ଅପସନ୍ ଏ 68.33 କୋଟି ଥିଲା। ଠିକ ଅଛି, ଆନ୍ସର କ'ଣ ହେଲା? 68.33 କୋଟି ଥିଲା 1981 ମସିହାରେ ଆମ ଭାରତର ଲୋକ ସଂଖ୍ୟା। ତାପରେ ପିଲାମାନେ 8 ନମ୍ବରକୁ ଯିବା। 8 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଯେ 8 ନମ୍ବର କୋଶ୍ଚିନ୍ଟି ରହିଛି, 2001 ମସିହାର ଜନସଂଖ୍ୟା 1951 ଜନସଂଖ୍ୟା ବା 1951 ମସିହାର ଜନସଂଖ୍ୟା କେତେ ଗୁଣ ହୋଇଯାଇଛି? 2001 ମସିହାରେ ଥିବା ଜନସଂଖ୍ୟା 1951 ମସିହାରେ ଥିବା ଜନସଂଖ୍ୟା ଠାରୁ କେତେ ଗୁଣ ହୋଇଯାଇଛି? ଅପସନ୍ ଏ ଯଦି ଦେଖିବା 2 ଗୁଣ, ଅପସନ୍ ବି 3 ଗୁଣ, ଅପସନ୍ ସି 4 ଗୁଣ, ଅପସନ୍ ଡି 5 ଗୁଣ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ବି 3 ଗୁଣ ବୃଦ୍ଧି ପାଇଛି। ଠିକ ଅଛି, 1951 ମସିହାର ଜନସଂଖ୍ୟା ଠାରୁ 2001 ମସିହାର ଜନସଂଖ୍ୟା ତାର 3 ଗୁଣ ବୃଦ୍ଧି ଘଟିଛି। ଠିକ ଅଛି, ତେଣୁ ଆନ୍ସର ଅପସନ୍ ବି ହେଉଛି କରେକ୍ଟ ଆନ୍ସର।
3 ଗୁଣ। ଠିକ ଅଛି, ତାପର ନମ୍ବରକୁ ଯିବା ପିଲାମାନେ। ତାପରେ 9 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। 9 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଭୁବନେଶ୍ୱରରୁ ଉଡ଼ାଜାହାଜରେ ଦିଲ୍ଲୀରେ ପହଞ୍ଚିବାକୁ ମାତ୍ର ଡ୍ୟାସ୍ ସମୟ ଲାଗେ। ଅର୍ଥାତ୍ ଭୁବନେଶ୍ୱରରୁ ଆମେ ଯଦି ଉଡ଼ାଜାହାଜରେ ଦିଲ୍ଲୀରେ ପହଞ୍ଚିବା, ତାହେଲେ ଆମକୁ କେତେ ସମୟ ଲାଗିବ? ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି 4 ଘଣ୍ଟା, ଅପସନ୍ ବି ରହିଛି 3 ଘଣ୍ଟା, ଅପସନ୍ ସି ରହିଛି 2 ଘଣ୍ଟା, ଅପସନ୍ ଡି ରହିଛି 1 ଘଣ୍ଟା। ତେଣୁ ଏହାର ସଠିକ୍ ଆନ୍ସରଟି ହେବ ପିଲାମାନେ, ଅପସନ୍ ସି ହେବ ସଠିକ୍ ଆନ୍ସର, ଯାହାକି 2 ଘଣ୍ଟା ହେଇପାରିବ ଏହାର ସଠିକ୍ ଆନ୍ସର। ଠିକ୍ ଅଛି, ଭୁବନେଶ୍ୱରରୁ ଆମେ ଯଦି ଉଡ଼ାଜାହାଜରେ ଦିଲ୍ଲୀ ଯିବା, ତାହେଲେ ପହଞ୍ଚିବାକୁ ଆମକୁ ପ୍ରାୟ 2 ଘଣ୍ଟା ସମୟ ଲାଗିବ। ଠିକ୍ ଅଛି, ତାହେଲେ କେତେ ସମୟ ଲାଗିବ ନା 2 ଘଣ୍ଟା ସମୟ ଲାଗିବ। ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଆନ୍ସର। ତାପର ନମ୍ବରକୁ ଯିବା ପିଲାମାନେ। ତାପର ନମ୍ବର 10 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖିବା। 10 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ଆମେ କ'ଣ କହିବା? ଠିକ ଅଛି, ପ୍ରତ୍ୟେକ ଜିଲ୍ଲାର ମୁଖ୍ୟ ସ୍ଥାନ ଗୁଡ଼ିକୁ ଯେଉଁ ପକ୍କା ସଡ଼କ ସଂଯୋଗ କରୁଛି, ସେଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଏହାର ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ସଡ଼କ ପଥ, ଅପସନ୍ ବି ରାଜପଥ, ଅପସନ୍ ସି ରେଳପଥ, ଅପସନ୍ ଡି ରାଜ୍ୟ ରାଜପଥ। ତେଣୁ ଏହାର ସଠିକ୍ ଆନ୍ସରଟି ପିଲାମାନେ ଅପସନ୍ ଡି ହିଁ ହେବ, ରାଜ୍ୟ ରାଜପଥ କୁହାଯାଏ। ଠିକ୍ ଅଛି, ତାପରେ 11 ନମ୍ବରକୁ ଯିବା। 11 ନମ୍ବର ବା 11 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 11 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଗୋଟିଏ ଗ୍ରାମ ସହ ଅନ୍ୟ ଗ୍ରାମକୁ ସଂଯୋଗ କରୁଥିବା ସଡ଼କକୁ କି ସଡ଼କ କୁହାଯାଏ? ଠିକ ଅଛି, ଗୋଟିଏ ଗ୍ରାମ ସହ ଅନ୍ୟ ଗ୍ରାମକୁ ସଂଯୋଗ କରୁଥିବା ସଡ଼କକୁ କେଉଁ ସଡ଼କ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି ଗ୍ରାମ ସଡ଼କ, ଅପସନ୍ ବି ସରକାରୀ ସଡ଼କ, ଅପସନ୍ ସି କଚା ସଡ଼କ, ଅପସନ୍ ଡି ନୀତିଦିନିଆ ସଡ଼କ। ତେଣୁ ଏହାର ସଠିକ୍ ଆନ୍ସରଟି ପିଲାମାନେ ଅପସନ୍ ଏ ଗ୍ରାମ ସଡ଼କ କୁହାଯାଏ। ଠିକ ଅଛି, ଗୋଟିଏ ଗ୍ରାମ ସହ ଅନ୍ୟ ଗ୍ରାମକୁ ସଂଯୋଗ କରୁଥିବା ସଡ଼କକୁ ଗ୍ରାମ ସଡ଼କ କୁହାଯାଏ। ଠିକ ଅଛି, ଏ ଥିଲା 11 ନମ୍ବର। ତାପରେ 12 ନମ୍ବରକୁ ଯିବା। 12 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି ଦେଖିବା। 12 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଭାରତର ଉପକୂଳମାନଙ୍କରେ କ'ଣ ଗଢ଼ି ଉଠିଛି? ଠିକ ଅଛି, ଭାରତର ଉପକୂଳମାନଙ୍କରେ କହିଲେ ପିଲାମାନେ ସମୁଦ୍ର ଉପକୂଳମାନଙ୍କରେ କ'ଣ ସବୁ ଗଢ଼ି ଉଠୁଛି ଦିନକୁ ଦିନ? ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ସହର, ଅପସନ୍ ବି ବନ୍ଦର, ଅପସନ୍ ସି ସଭ୍ୟତା, ଅପସନ୍ ଡି ଜଙ୍ଗଲ। ତାହେଲେ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ବର୍ତ୍ତମାନ ଉପକୂଳ ମାନଙ୍କରେ ଆମର କ'ଣ ଗଢ଼ି ଉଠୁଛି? ଅପସନ୍ ବି ବନ୍ଦର ଗଢ଼ି ଉଠୁଛି। ଠିକ ଅଛି, ଦିନକୁ ଦିନ ଭାରତର ଉପକୂଳ ମାନଙ୍କରେ ନୂଆ ନୂଆ ବନ୍ଦର ସବୁ ଗଢ଼ି ଉଠୁଛି। ତେଣୁ ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର। ତାପରେ ପିଲାମାନେ 13 ନମ୍ବରକୁ ଯିବା। 13 ନମ୍ବର ବା 13 ନମ୍ବର କୋଶ୍ଚିନ୍ ଆମ ପାଖରେ କ'ଣ ରହିଛି? 13 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ, ଏବେ ଡ୍ୟାସ୍ ଦ୍ୱାରା ରେଳଗାଡ଼ି ଚାଲୁଛି। ଠିକ ଅଛି ପିଲାମାନେ, ଏବେ ଯେଉଁ ଟ୍ରେନ୍ ସବୁ ଚାଲୁଛି କାହା ସାହାଯ୍ୟରେ ଚାଲୁଛି? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ କୋଇଲା, ଅପସନ୍ ବି ଆଣବିକ ଶକ୍ତି, ଅପସନ୍ ସି ବିଦ୍ୟୁତ ଶକ୍ତି, ଅପସନ୍ ଡି କୌଣସିଟି ନୁହେଁ। ପିଲାମାନେ, ପୂର୍ବ କାଳରେ ବା ପୂର୍ବେ ରେଳଗାଡ଼ି ଗୁଡ଼ିକ କୋଇଲା ସାହାଯ୍ୟରେ ଚାଲୁଥିଲା, କିନ୍ତୁ ଏବେ ତୁମେମାନେ ଦେଖିବ ଆମର ବିଦ୍ୟୁତ ସାହାଯ୍ୟରେ ବା କରେଣ୍ଟ ସାହାଯ୍ୟରେ ଟ୍ରେନ୍ ଗୁଡ଼ିକ ଚାଲୁଅଛି। ତେଣୁ ଏହାର ସଠିକ୍ ଆନ୍ସରଟି କ'ଣ ହେବ ତାହେଲେ? ଅପସନ୍ ସି ବିଦ୍ୟୁତ ଶକ୍ତି ଦ୍ୱାରା ବର୍ତ୍ତମାନ ଟ୍ରେନ୍ ଗୁଡ଼ିକ ବା ରେଳଗାଡ଼ି ଗୁଡ଼ିକ ଚାଲୁଛି। ଠିକ ଅଛି, ଅପସନ୍ ସି ବିଦ୍ୟୁତ ଶକ୍ତି।
ଏ ଥିଲା 13 ନମ୍ବର। ତାପରେ 14 ନମ୍ବର କ'ଣ ଅଛି ଦେଖିବା। ତାପରେ ନମ୍ବର ରହିଛି 14 ନମ୍ବର ଯେ ଓଡ଼ିଶାର କେଉଁଠାରେ ବନ୍ଦର ଅଛି ଆମର ଓଡ଼ିଶାରେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି କଟକ, option B Puri, option C Brahmapur, option D Paradip. ପିଲାମାନେ, ଆମେ ସମସ୍ତେ ଜାଣିଛେ ଆମ ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର, ଠିକ ଅଛି, କେଉଁଠି? ଅପସନ୍ ଡି ହେଉଛି ପିଲାମାନେ ପାରାଦୀପ ଆମର ସବୁଠାରୁ ବଡ଼ ବନ୍ଦର। ଓଡ଼ିଶାର ବର୍ତ୍ତମାନ ପାରାଦୀପ ଠାରେ ବନ୍ଦର ଅଛି, ଆମେ ଜାଣିଛେ। ତା ବ୍ୟତୀତ ଗୋପାଳପୁର ମଧ୍ୟ ଗୋଟେ ବନ୍ଦର ଅଛି, ଚାନ୍ଦବାଲି ଅଛି, କିନ୍ତୁ ସବୁଠାରୁ ବଡ଼ ବନ୍ଦର ଯଦି ଆମେ ଦେଖିବା, ପାରାଦୀପ ହେଉଛି ଆମର ସବୁଠାରୁ ବଡ଼ ବନ୍ଦର, ଯାହାକି ଆମର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ଠିକ ଅଛି। ତାପର ନମ୍ବରକୁ ଦେଖିବା କ'ଣ ରହିଛି। ତାପରେ 15 ନମ୍ବର ରହିଛି ପିଲାମାନେ ବା 15 ନମ୍ବର, ଯେଉଁଠି ହେଲିକପ୍ଟର ଅବତରଣ କରେ ତାହାକୁ କ'ଣ କୁହାଯାଏ? ଠିକ ଅଛି। ହେଲିକପ୍ଟର ଯେଉଁଠାରେ ଅବତରଣ କରେ ବା ପଡ଼େ ଯେଉଁଠାରେ, ଯେଉଁ ଜାଗାରେ, ତୁମେମାନେ ଦେଖିଥିବ ହେଲିକପ୍ଟର ଯେଉଁଠି ଲ୍ୟାଣ୍ଡିଂ କରେ ଗୋଟିଏ ଏଚ୍, ଯାହାକି ଆମର ଇଂରାଜୀ ଅକ୍ଷର କ୍ୟାପିଟାଲ ଏଚ୍ ଲେଖାଯାଇଥାଏ, ଏବଂ ଯେଉଁଠି ପଡ଼େ ତାକୁ କ'ଣ କୁହାଯାଏ ସେ ଜାଗାକୁ? ଅପସନ୍ ଏ ଦେଖିବା। ଅପସନ୍ ଅନୁସାରେ ହେଲିପ୍ୟାଡ୍, ଅପସନ୍ ବି ରହିଛି ବନ୍ଦର, ଅପସନ୍ ସି ରହିଛି ବିମାନ ବନ୍ଦର, ଅପସନ୍ ଡି ରହିଛି ଷ୍ଟେସନ କୁହାଯାଏ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ଏ, ହେଲିପ୍ୟାଡ୍ କୁହାଯାଏ। ଠିକ ଅଛି। ହେଲିକପ୍ଟର ଯେଉଁଠାରେ ଅବତରଣ କରେ ତାହାକୁ ହେଲିପ୍ୟାଡ୍ ବୋଲି କୁହାଯାଏ। ଏ ଥିଲା 15 ନମ୍ବର। ତାପରେ ନେକ୍ସଟ ନମ୍ବର 16 ନମ୍ବର ଦେଖିବା କ'ଣ ଦଉଛି। 16 ନମ୍ବର ବା 16 ନମ୍ବର, ଦ୍ରୁତ ଜନସଂଖ୍ୟା ବୃଦ୍ଧିକୁ ରୋକିବା ଆମ ସମସ୍ତଙ୍କର ଦାୟିତ୍ୱ ଓ ଡ୍ୟାସ୍। ବର୍ତ୍ତମାନ ପିଲାମାନେ, ଜନସଂଖ୍ୟା ବୃଦ୍ଧି ଦିନକୁ ଦିନ ଘଟି ଚାଲିଛି। ତାହେଲେ ଏ ଯେଉଁ ଦ୍ରୁତ ଜନସଂଖ୍ୟା ବୃଦ୍ଧି ହେଉଛି, ଆକୁ ଆମେ କିପରି ରୋକିବା, ଆମ ସମସ୍ତଙ୍କର ଦାୟିତ୍ୱ ଏବଂ କ'ଣ କର୍ତ୍ତବ୍ୟ। ଠିକ ଅଛି। ତେଣୁ ଏହାର ସଠିକ ଆନ୍ସରଟି ହେବ ଅପସନ୍ ବି, କର୍ତ୍ତବ୍ୟ। ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ କର୍ତ୍ତବ୍ୟ ମଧ୍ୟ ରହିଛି। ତେଣୁ ଅପସନ୍ ବି ଏହାର ସଠିକ ଆନ୍ସର, କର୍ତ୍ତବ୍ୟ। କାରଣ ଅପସନ୍ ଏ ରହିଛି ସଚେତନତା, ହେବ ନାହିଁ। ଅପସନ୍ ସି ଦୂରଦୃଷ୍ଟି, ଆଉ ଅପସନ୍ ଡି କୌଣସି ନୁହେଁ। ତେଣୁ ସଠିକ ଆନ୍ସରଟି ହେଉଛି ଦାୟିତ୍ୱ ଓ କର୍ତ୍ତବ୍ୟ, ଅପସନ୍ ବି। ଏ ଥିଲା 16 ନମ୍ବର। ଦେନ୍ 17 ନମ୍ବରକୁ ଯିବା। 17 ନମ୍ବର ବା 17 ନମ୍ବର କ'ଣ ଅଛି ଦେଖିବା। 17 ନମ୍ବର କୋଶ୍ଚିନ୍ଟି ରହୁଛି ପିଲାମାନେ ଯେ 1951 ମସିହାରେ ଭାରତର ଜନସଂଖ୍ୟା କେତେ ଥିଲା? ଠିକ ଅଛି। 1951 ମସିହାରେ ଆମ ଭାରତର ଜନସଂଖ୍ୟା କେତେ ଥିଲା? ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି 35 କୋଟି, ଅପସନ୍ ବି ରହିଛି 38.90 କୋଟି ବା 90 କୋଟି, ଅପସନ୍ ସି ରହିଛି 36.13 କୋଟି, ଅପସନ୍ ଡି ରହିଛି 36.67 କୋଟି। ତେଣୁ ଏହାର ସଠିକ ଆନ୍ସରଟି ଅପସନ୍ ସି ହିଁ ଆନ୍ସରଟି ଠିକ୍ ହେବ। 36.13 କୋଟି ଥିଲା 1951 ମସିହାର ଜନଗଣନା ଅନୁସାରେ ଆମ ଭାରତର ଜନସଂଖ୍ୟା। ତାପରେ 18 ନମ୍ବର ବା 18 ନମ୍ବରକୁ ଯିବା, କ'ଣ ରହିଛି ଦେଖିବା। 18 ନମ୍ବର କୋଶ୍ଚିନ୍ ଦେଉଛି ପିଲାମାନେ ଯେ ଆଗେ ବା ପୂର୍ବେ ଡ୍ୟାସରେ ରେଳଗାଡ଼ି ଗୁଡ଼ିକ ଚାଲୁଥିଲା। ପିଲାମାନେ, ଆମେ ତ ଏଇନେ ଡିସ୍କସ୍ କରୁଥିଲେ ଏବେ ଏବେ ଯେ ଆଗେ ବା ପୂର୍ବେ ଆମ ରେଳଗାଡ଼ି ଗୁଡ଼ିକ କୋଇଲାରେ ଚାଲୁଥିଲା ବୋଲି। ଦେଖିବା ଅପସନ୍ କ'ଣ ରହିଛି। ଅପସନ୍ ଏ ରହିଛି ବିଦ୍ୟୁତ, ଅପସନ୍ ବି ରହିଛି ଆଣବିକ, ଅପସନ୍ ସି ରହିଛି ପବନ ଶକ୍ତି, ଅପସନ୍ ଡି ରହିଛି କୋଇଲା ଶକ୍ତି ବା କୋଇଲାରେ ଚାଲୁଥିଲା। ଠିକ୍ ଅଛି। ତେଣୁ ସଠିକ୍ ଆନ୍ସରଟି ହେବ ପିଲାମାନେ, ଆଗେ କୋଇଲାରେ ରେଳଗାଡ଼ି ଚାଲୁଥିଲା।
ବା ଟ୍ରେନ୍ ସବୁ କୋଇଲା ସାହାଯ୍ୟରେ ଚାଲୁଥିଲା। ଠିକ ଅଛି, ତାହେଲେ ଅପସନ୍ ଡି ହେଉଛି ସଠିକ ଆନ୍ସର। ନେକ୍ସଟ 19 ନମ୍ବରକୁ ଯିବା ବା 19 ନମ୍ବର ଯାହା ରହିଛି, ଆଜିକାଲି ଘରେ ବସି କାହା ଜରିଆରେ ଆମେ ଟିକେଟ କାଟି ପାରୁଛେ ବା ଟିକେଟ କରାଯାଇ ପାରୁଛି? କାହା ଜରିଆରେ? ମାନେ ସମସ୍ତେ ବର୍ତ୍ତମାନ ଘରେ ବସି ବିଭିନ୍ନ ପ୍ରକାର ଟିକେଟ ବୁକିଂ କରିପାରୁଛେ ପିଲାମାନେ। Train ticket, gas booking, plane ticket, ଯେକୌଣସି ଅନଲାଇନ୍ ମାଧ୍ୟମରେ ଆମେ ଟିକେଟ ସବୁ ବୁକିଂ କରୁଛେ। ତାହେଲେ କାହା ସାହାଯ୍ୟରେ ବା କାହା ଜରିଆରେ? ଅପସନ୍ ଯଦି ଦେଖିବା, ଅପସନ୍ ଏ ରହିଛି ଇଣ୍ଟରନେଟ୍, ଅପସନ୍ ବି ରହିଛି କମ୍ପ୍ୟୁଟର, ଅପସନ୍ ସି ରହିଛି ଟେଲିଭିଜନ, ଅପସନ୍ ଡି ରହିଛି କୌଣସିଟି ନୁହେଁ। ତେଣୁ ପିଲାମାନେ, ଏହାର ସଠିକ ଆନ୍ସର କ'ଣ ହେବ? କାହା ସାହାଯ୍ୟରେ? ଅପସନ୍ ଏ ହେବ ଏହାର ସଠିକ ଆନ୍ସର। ଇଣ୍ଟରନେଟ୍ ଜରିଆରେ ଆମେ ବର୍ତ୍ତମାନ ଟିକେଟ ସବୁ କାଟି, ମାନେ ଘରେ ବସି କାଟି ପାରୁଛେ ବା ବୁକିଂ କରିପାରୁଛେ। ଏ ଥିଲା 19 ନମ୍ବର। ଦେନ୍ 20 ନମ୍ବରକୁ ଯିବା ପିଲାମାନେ, ନେକ୍ସଟ ନମ୍ବରକୁ। ନେକ୍ସଟ 20 ନମ୍ବର ରହିଛି ଯେ ଚିକିତ୍ସା ବିଜ୍ଞାନର ଗବେଷଣା କ୍ଷେତ୍ରରେ ଡ୍ୟାସ ଶକ୍ତିର ବ୍ୟବହାର କରାଯାଉଛି। ଠିକ ଅଛି, ଚିକିତ୍ସା ବିଜ୍ଞାନର ଗବେଷଣା କ୍ଷେତ୍ରରେ କେଉଁ ଶକ୍ତିର ବ୍ୟବହାର କରାଯାଉଛି? ତାହେଲେ ଏହାର ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି ପରମାଣୁ ଶକ୍ତି, ଅପସନ୍ ବି ରହିଛି ଅଣୁଶକ୍ତି, ଅପସନ୍ ସି ରହିଛି ଆଣବିକ ଶକ୍ତି, ଅପସନ୍ ଡି ରହିଛି ବିଦ୍ୟୁତ ଶକ୍ତି। ତାହେଲେ ଏହାର ସଠିକ ଆନ୍ସରଟି କ'ଣ ହେବ? ଏହାର ସଠିକ ଆନ୍ସରଟି ହେବ ପିଲାମାନେ ଅପସନ୍ ବି, ଅଣୁଶକ୍ତି ବ୍ୟବହାର କରାଯାଉଛି। ଠିକ ଅଛି, ଚିକିତ୍ସା ବିଜ୍ଞାନର ଗବେଷଣା କ୍ଷେତ୍ରରେ ଅଣୁଶକ୍ତିର ବ୍ୟବହାର କରାଯାଉଛି। ଠିକ ଅଛି, ତାପରେ 21 ନମ୍ବର ବା 21 ନମ୍ବରଟି ଦେଖିବା କ'ଣ ରହିଛି। 21 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଜନଗହଳିପୂର୍ଣ୍ଣ ସହର ଯେମିତି ଦିଲ୍ଲୀ ଓ କୋଲକାତାରେ ଡ୍ୟାସ୍ ରେଳ ଚଳାଚଳ ହେଲାଣି। ଠିକ ଅଛି, ଅପସନ୍ ଗୁଡ଼ିକ ଦେଖିବା କ'ଣ ରହୁଛି। Over bridge, option B bullet, option C ଭୂତଳ, ଅପସନ୍ ଡି କୌଣସିଟି ନୁହେଁ। ତେଣୁ ପିଲାମାନେ, ଏହାର ସଠିକ ଆନ୍ସରଟି ହେବ ଭୂତଳ ଟ୍ରେନ୍ ବା ଭୂତଳ ରେଳ ଚଳାଚଳ କଲାଣି। ଠିକ ଅଛି, ଜନଗହଳିପୂର୍ଣ୍ଣ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଭଳି ବଡ଼ ବଡ଼ ସହରରେ ବର୍ତ୍ତମାନ ମେଟ୍ରୋ ଟ୍ରେନ୍ ଯେଉଁଟାକୁ ଆମେ କହୁଛେ ଇଂରାଜୀରେ, ବା ଭୂତଳ ରେଳ ଚଳାଚଳ କଲାଣି ବର୍ତ୍ତମାନ। ଠିକ ଅଛି, ଏ ଥିଲା 21 ନମ୍ବର। ତାପରେ 22 ନମ୍ବରକୁ ଯିବା, କ'ଣ ରହିଛି କୋଶ୍ଚିନ୍ ଦେଖିବା। 22 ନମ୍ବର କୋଶ୍ଚିନ୍ଟି ରହିଛି ଯେ ଆମ ରାଜ୍ୟର ଡ୍ୟାସ୍ ଓ ଜୟପୁର ଠାରେ ଦୁଇଟି ବିମାନ ଘାଟି ଅଛି। ଆମ ରାଜ୍ୟର ଜୟପୁର ଠାରେ ତ ରହିଛି ଗୋଟିଏ, ଆଉ କେଉଁଠାରେ ଗୋଟେ ବିମାନ ଘାଟି ରହିଛି? ଅପସନ୍ ଏ ରହିଛି ପୁରୀ, ଅପସନ୍ ବି ରହିଛି ବ୍ରହ୍ମପୁର, option C Balasore, option D Rourkela. ତେଣୁ ସଠିକ ଆନ୍ସରଟି ହେଉଛି ପିଲାମାନେ ରାଉରକେଲା ଆଉ ଜୟପୁର। ଏଇ ଦୁଇଟି ସ୍ଥାନରେ ବର୍ତ୍ତମାନ ଆମର ବିମାନ ଘାଟି ରହିଛି ଆମ ରାଜ୍ୟର ବା ଆମ ଓଡ଼ିଶାର। ଠିକ ଅଛି, ଇଏ ଥିଲା 22 ନମ୍ବର। ନେକ୍ସଟ ନମ୍ବରକୁ ଯିବା, 23 number question. 23 number question ବା 23 ନମ୍ବର କୋଶ୍ଚିନ୍ଟି ଯେ ନିମ୍ନୋକ୍ତ କେଉଁ ଯୋଗାଯୋଗ ବ୍ୟବସ୍ଥା ସର୍ବପୁରାତନ ବ୍ୟବସ୍ଥା? ଠିକ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଗାଯୋଗ ବ୍ୟବସ୍ଥାଟି ସର୍ବପୁରାତନ ବା ସବୁଠାରୁ ପୁରୁଣା ବ୍ୟବସ୍ଥା ଅଟେ? ଯଦି ଅପସନ୍ ଗୁଡ଼ିକ ଦେଖିବା, ଅପସନ୍ ଏ ରହିଛି ଇମେଲ, ଅପସନ୍ ବି ରହିଛି ଇଣ୍ଟରନେଟ୍, ଅପସନ୍ ସି ରହିଛି ଫ୍ୟାକ୍ସ, ଅପସନ୍ ଡି ରହିଛି ଡାକ ସେବା। ତେଣୁ ଏହାର ସଠିକ ଆନ୍ସରଟି ହେବ ଡାକ ସେବା ହେଉଛି ଆମର ସର୍ବପୁରାତନ ଯୋଗାଯୋଗ ବ୍ୟବସ୍ଥା। ଅପସନ୍ ଡି ହେଉଛି ସଠିକ ଆନ୍ସର। ଠିକ ଅଛି, ତାପରେ 23 ନମ୍ବର ପରେ ନେକ୍ସଟ ନମ୍ବର 24 ନମ୍ବର। 24 ନମ୍ବର କ'ଣ ରହିଛି କୋଶ୍ଚିନ୍ ଯେ 2001 ମସିହା ଜନଗଣନା ଅନୁସାରେ ଓଡ଼ିଶାର ଲୋକ ସଂଖ୍ୟା କେତେ ଥିଲା? ଠିକ ଅଛି, 2001 ମସିହା ଜନଗଣନା ଅନୁସାରେ ଆମ ଓଡ଼ିଶାର ବା ଆମ ରାଜ୍ୟର ଲୋକ ସଂଖ୍ୟା କେତେ ଥିଲା? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ରହିଛି 2.76 କୋଟି, ଅପସନ୍ ବି ରହିଛି 3.67 କୋଟି, ଅପସନ୍ ସି ରହିଛି 3.76 କୋଟି, ଅପସନ୍ ଡି ରହିଛି 3.80 କୋଟି। ତେଣୁ ଏହାର ସଠିକ୍ ଆନ୍ସରଟି ହେବ, ସଠିକ୍ ଆନ୍ସରଟି ହେଉଛି ଯେ ତିନି ଦଶମିକ, ଠିକ୍ ଅଛି, 3.67 କୋଟି ଥିଲା। ଠିକ୍ ଅଛି। 2001 ମସିହା ଜନଗଣନା ଅନୁସାରେ ଆମ ଓଡ଼ିଶାର ଲୋକ ସଂଖ୍ୟା 3.67 କୋଟି ଥିଲା। ଅପସନ୍ ବି ହେଉଛି ଏହାର ସଠିକ୍ ଆନ୍ସର। ତାପରେ ନେକ୍ସଟ ନମ୍ବରକୁ ଯିବା ବା 25 ନମ୍ବର ଯାହା ରହିଛି ଆମ ପାଖରେ। 25 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ। 25 ନମ୍ବର କୋଶ୍ଚିନ୍ଟି, ନିମ୍ନୋକ୍ତ କେଉଁ ଦେଶ ସହିତ ସ୍ଥଳପଥରେ ଆମ ଦେଶର ଯୋଗାଯୋଗ ଅଛି? ଠିକ ଅଛି। କେଉଁ ଦେଶ ସହିତ ସ୍ଥଳପଥରେ ଆମ ଭାରତର ଯୋଗାଯୋଗ ଅଛି? ଅପସନ୍ ଏ ଯଦି ଦେଖିବା ଶ୍ରୀଲଙ୍କା, ଅପସନ୍ ବି ଯୁକ୍ତରାଜ୍ୟ, ଅପସନ୍ ସି ନେପାଳ, ଅପସନ୍ ଡି ଜାପାନ। ତେଣୁ ସଠିକ୍ ଆନ୍ସରଟି ପିଲାମାନେ ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର। ନେପାଳ ସହିତ ସ୍ଥଳପଥରେ ଆମ ଦେଶର ଯୋଗାଯୋଗ ବ୍ୟବସ୍ଥା ରହିଛି। ଥିଲା 25 ନମ୍ବର। ଦେନ୍ 26 ନମ୍ବର ଦେଖିବା କ'ଣ ରହିଛି। 26 ନମ୍ବରଟି ରହିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ରୋଗ ନିରୂପକ ଯନ୍ତ୍ର ନୁହେଁ? ଠିକ ଅଛି। କେଉଁଟି ଏକ ରୋଗ ନିରୂପକ ଯନ୍ତ୍ର ନୁହେଁ? ଅପସନ୍ ଗୁଡ଼ିକ ଦେଖିବା ପିଲାମାନେ। ଅପସନ୍ ଏ ରହିଛି ସ୍କାନିଂ ମେସିନ୍, ଅପସନ୍ ବି ରହିଛି ଅଲ୍ଟ୍ରାସାଉଣ୍ଡ, ଅପସନ୍ ସି ରହିଛି ଇସିଜି, ଅପସନ୍ ଡି ରହିଛି ଲେଜର ରଶ୍ମି। ତେଣୁ ସଠିକ୍ ଆନ୍ସରଟି ହେବ ପିଲାମାନେ ଅପସନ୍ ଡି, ଲେଜର ରଶ୍ମି ରୋଗ ନିରୂପକ ଯନ୍ତ୍ର ନୁହେଁ। କାରଣ ଏହା ସାହାଯ୍ୟରେ ବର୍ତ୍ତମାନ ଯେଉଁ ଆଖି ଅପରେସନ କରାଯାଉଛି, କେତେକ ଯେଉଁ ଛୁରୀ ଆଉ କଇଁଚିକୁ ବ୍ୟବହାର ନ କରି ଏହି ଲେଜର ରଶ୍ମି ସାହାଯ୍ୟରେ ଅପରେସନ କରାଯାଉଛି। ଏହାଦ୍ୱାରା କୌଣସି ରୋଗ ନିର୍ଣ୍ଣୟ କରାଯାଉ ନାହିଁ। ତେଣୁ ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି, ଲେଜର ରଶ୍ମି ଏକ ରୋଗ ନିରୂପକ ଯନ୍ତ୍ର ନୁହେଁ। ଠିକ୍ ଅଛି। ଇଏ ଥିଲା 26 ନମ୍ବର। ତାପରେ 27 ନମ୍ବର, ନେକ୍ସଟ 27 ନମ୍ବର ରହିଛି ଯେ ସ୍ୱାଧୀନ ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା? ଠିକ୍ ଅଛି। ଆମ ସ୍ୱାଧୀନ ଭାରତରେ, ଦେଶ ସ୍ୱାଧୀନ ହେବା ପରେ ଆମ ଭାରତରେ ପ୍ରଥମେ କେଉଁ ମସିହାରେ ଜନଗଣନା କାର୍ଯ୍ୟ ଆରମ୍ଭ କରାଯାଇଥିଲା? ଅପସନ୍ ଏ ରହିଛି 1950, ଅପସନ୍ ବି 1951 ମସିହା, ଅପସନ୍ ସି ରହିଛି 1958 ମସିହା, ଅପସନ୍ ଡି ରହିଛି 1960 ମସିହା। ତେଣୁ ସଠିକ୍ ଆନ୍ସରଟି ହେଉଛି ପିଲାମାନେ ଅପସନ୍ ବି, 1951 ମସିହାରେ ଆମର ପ୍ରଥମ ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ଅଛି। ଏ ଥିଲା 27 ନମ୍ବର। ଦେନ୍ ନେକ୍ସଟ ନମ୍ବରକୁ ଯିବା, 28 ନମ୍ବର। 28 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନଲିଖିତ ବିଷୟ ଗୁଡ଼ିକ ମଧ୍ୟରୁ କେଉଁଟି ଆମ ପ୍ରଗତିର ଏକ ପ୍ରଧାନ ଅନ୍ତରାୟ? ଠିକ ଅଛି। ବର୍ତ୍ତମାନ ଯେଉଁ ଆମ ପ୍ରଗତି ହେଉଛି, ତାହେଲେ ଆମ ପ୍ରଗତିର ପ୍ରଧାନ ଅନ୍ତରାୟ କେଉଁଟି? ଅପସନ୍ ଏ ଯଦି ଦେଖିବା, ଅପସନ୍ ଏ ରହିଛି କୃଷିର ଉନ୍ନତି, ଅପସନ୍ ବି ରହିଛି ଗମନାଗମନର ସୁବିଧା, ଅପସନ୍ ସି ରହିଛି ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି, ଅପସନ୍ ଡି ରହିଛି ଲୋକମାନଙ୍କର ଆୟ ବୃଦ୍ଧି। ତାହେଲେ ଆମ ପ୍ରଗତିର ପ୍ରଧାନ ଅନ୍ତରାୟ କ'ଣ ଯଦି ଦେଖିବା, ତାହେଲେ ଏହାର ସଠିକ ଆନ୍ସର ହେଉଛି ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି। ଆମ ପ୍ରଗତି ଯେତେ ଆଗକୁ ଯାଉଛି, ପ୍ରଗତି ଅଧିକ ହେବାକୁ ହେଲେ ଅନ୍ତରାୟ ସୃଷ୍ଟି ହେଉଛି ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି। ଠିକ ଅଛି। ତେଣୁ ଅପସନ୍ ସି ହେଉଛି ଏହାର ସଠିକ ଆନ୍ସର। ଏ ଥିଲା 28 ନମ୍ବର। ଦେନ୍ 29 ନମ୍ବରକୁ ଯିବା। 29 ନମ୍ବର ଯଦି ଆମେ ଦେଖିବା, କୋଶ୍ଚିନ୍ଟି କ'ଣ ରହିଛି?
29 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ଆମ ଦେଶର ଜନସଂଖ୍ୟା ସ୍ୱାଧୀନତା ପରଠାରୁ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କେତେ ଗୁଣ ବୃଦ୍ଧି ପାଇଛି? ତାହେଲେ ଅପସନ୍ ଗୁଡ଼ିକ ଯଦି ଦେଖିବା, ଅପସନ୍ ଏ ରହିଛି 1.5 ଗୁଣ, ଅପସନ୍ ବି ରହିଛି 2.5 ଗୁଣ, ଅପସନ୍ ସି ରହିଛି 2 ଗୁଣ, ଅପସନ୍ ଡି ରହିଛି 4 ଗୁଣ। ତେଣୁ ଏହାର ସଠିକ ଆନ୍ସରଟି ହେବ ପିଲାମାନେ, 4 ଗୁଣ ବର୍ତ୍ତମାନ ବୃଦ୍ଧି ପାଇଛି। ଆମ ଦେଶର ଜନସଂଖ୍ୟା ସ୍ୱାଧୀନତା ପରଠାରୁ ଅଦ୍ୟାବଧି, ମାନେ ଆଜି ପର୍ଯ୍ୟନ୍ତ 4 ଗୁଣ ବୃଦ୍ଧି ପାଇଛି। ଠିକ ଅଛି, 4 ଗୁଣ ବୃଦ୍ଧି ପାଇଛି। ତାପର ନମ୍ବରକୁ ଯିବା, ଦେଖିବା 30 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି। 30 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନୋକ୍ତ କେଉଁଟି ଏକ ଆନ୍ତର୍ଜାତିକ ବିମାନ ଘାଟି ନୁହେଁ ବା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେଉଁଟି ଗୋଟିଏ ନୁହେଁ? ଯଦି ଅପସନ୍ ଦେଖିବା, ଅପସନ୍ ଏ ରହିଛି ଦିଲ୍ଲୀ, option B Chennai, option C Mumbai, option D ରହିଛି ଜୟପୁର। ତେଣୁ ସଠିକ ଆନ୍ସରଟି ପିଲାମାନେ ଯଦି ଆମେ ଦେଖିବା, ତାହେଲେ ଆମର ଅପସନ୍ ଡି ହେଉଛି ସଠିକ ଆନ୍ସର, ଜୟପୁର। ଜୟପୁର ଏକ ଆନ୍ତର୍ଜାତିକ ବିମାନ ଘାଟି ନୁହେଁ ବା ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନୁହେଁ ଜୟପୁର। ଆଉ ଯେଉଁ ରହିଲା ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଇଏ ଆମର ଆନ୍ତର୍ଜାତିକ ବିମାନ ଘାଟି ଅଟନ୍ତି। ଠିକ ଅଛି। ତାପରେ ପିଲାମାନେ ନେକ୍ସଟ ନମ୍ବରକୁ ଦେଖିବା, 31 ନମ୍ବର। 31 ନମ୍ବରଟି କ'ଣ ରହିଛି ଯେ ଚାଷ ଜମିରେ ରାସାୟନିକ ସାର ଓ ପୋକମରା ଔଷଧ ପ୍ରୟୋଗ ଫଳରେ ମାଟିର କ'ଣ ନଷ୍ଟ ହେଉଛି? ଠିକ ଅଛି। ଆମେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ସାର ଏବଂ ପୋକମରା ଔଷଧ ଜମିରେ ପ୍ରୟୋଗ କରୁଛେ, ଏହାଦ୍ୱାରା କ'ଣ ନଷ୍ଟ ହେଉଛି ଜମିର? ଅପସନ୍ ଏ ରହିଛି ଲବଣତା, ଅପସନ୍ ବି ରହିଛି ଉର୍ବରତା, ଅପସନ୍ ସି ରହିଛି ଜଳୀୟ ଅଂଶ, ନା ଅପସନ୍ ଡି ଭଙ୍ଗୁରତା। ତେଣୁ ଏହାର ସଠିକ ଆନ୍ସରଟି ଯଦି ଦେଖିବା, ଅପସନ୍ ବି ଉର୍ବରତା ନଷ୍ଟ ହେଉଛି। କାରଣ ଏହାଦ୍ୱାରା ଆମର ଯେଉଁ ମାଟିରେ ଥିବା ବିଭିନ୍ନ ଉପକାରୀ ଅଣୁଜୀବ ଗୁଡ଼ିକ ନଷ୍ଟ ହେଇଯାଉଛନ୍ତି ବା ସେମାନଙ୍କର ବଂଶ ଲୋପ ପାଉଛି। ବିଭିନ୍ନ ପ୍ରକାର ପୋକମରା ଔଷଧ ଆମେ ପକାଉଛେ ଫସଲକୁ ପୋକମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଏବଂ ଅଧିକ ଅମଳ ଆଶାରେ ଆମେ ରାସାୟନିକ ସାର ବ୍ୟବହାର କରୁଛେ, ଯାହାଦ୍ୱାରା ଆମର ମାଟିର ଉର୍ବରତା ଦିନକୁ ଦିନ ନଷ୍ଟ ହେଇଯାଉଛି। ମାଟିର ଉର୍ବରତା ଶକ୍ତି ଦିନକୁ ଦିନ ହ୍ରାସ ପାଉଛି। ଠିକ ଅଛି। ଏ ଥିଲା 31 number question. Then 32 number question ଯଦି ଦେଖିବା, 32 ନମ୍ବର କୋଶ୍ଚିନ୍ଟି ରହିଛି ପିଲାମାନେ ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମ ରାଜ୍ୟର ଏକ ବିମାନ ଘାଟି? ଆମ ରାଜ୍ୟର, ଆମ ଓଡ଼ିଶାର ବିମାନ ଘାଟି ବା ଏୟାରପୋର୍ଟ ଯେଉଁଟାକୁ କହନ୍ତି ପିଲାମାନେ ଇଂରାଜୀରେ। ଅପସନ୍ ଏ ଯଦି ଦେଖିବା ଗୋପାଳପୁର, option B Baripada, option C Jeypore, option D Paradip. ତେଣୁ ସଠିକ ଆନ୍ସରଟି ପିଲାମାନେ ଜୟପୁର ହେଉଛି ଆମର ଗୋଟେ ବିମାନ ଘାଟି ବା ଏୟାରପୋର୍ଟ ଯୋଉଟାକୁ ଆମେ କହୁଛେ। ଠିକ ଅଛି। ଏ ଥିଲା 32 number question. Then 33 number question ରହିଛି ପିଲାମାନେ, ଜନଗହଳିପୂର୍ଣ୍ଣ ରାସ୍ତାରେ ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ କ'ଣ ନିର୍ମାଣ କରାଯାଇଥାଏ? ପିଲାମାନେ, ତୁମେମାନେ ବଡ଼ ବଡ଼ ସହରକୁ ଯେବେ ଯାଇଥିବ, ଜନଗହଳିପୂର୍ଣ୍ଣ ରାସ୍ତା ଯେଉଁଠି ଆମର ରହିଛି, ବଡ଼ ବଡ଼ ଛକ ମାନଙ୍କରେ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ପାଇଁ କ'ଣ ସବୁ ନିର୍ମାଣ କରାଯାଇଛି? ଅପସନ୍ ଯଦି ଦେଖିବା, ଅପସନ୍ ଏ ରହିଛି ହାଇୱେ, ଅପସନ୍ ବି ରହିଛି ଓଭର ବ୍ରିଜ, ଅପସନ୍ ସି ରହିଛି ଭୂତଳ ସୁଡ଼ଙ୍ଗ, ଅପସନ୍ ଡି ରହିଛି ଦୋହରା ପଥ। ତାହେଲେ ଗୋଟିଏ ପାଖରୁ ଅନ୍ୟ ପାଖକୁ ଯିବା ପାଇଁ ବଡ଼ ବଡ଼ ସହର ମାନଙ୍କରେ କ'ଣ ନିର୍ମାଣ କରାଯାଇଛି ନା ଅପସନ୍ ବି ଓଭର ବ୍ରିଜ ସବୁ ନିର୍ମାଣ କରାଯାଇଛି। ତୁମେମାନେ ଦେଖିଥିବ ଏବଂ ଓଭର ବ୍ରିଜ ମଧ୍ୟ ଦେଇ ତୁମେମାନେ ମଧ୍ୟ ଯିବା ଆସିବା କେବେ କରିଥିବ। ତେଣୁ ସଠିକ ଆନ୍ସରଟି ହେଉଛି ଓଭର ବ୍ରିଜ। ଠିକ ଅଛି। ଏ ଥିଲା 33 number. Then 34 ନମ୍ବରକୁ ଯିବା ପିଲାମାନେ। 34 ନମ୍ବର ବା 34 ନମ୍ବରଟି ଯେ ପାରାଦୀପରୁ ଜାପାନକୁ ଜଳପଥରେ କ'ଣ ରପ୍ତାନି କରାଯାଇଥାଏ? ଠିକ ଅଛି।
ପାରାଦୀପରୁ ଜାପାନକୁ ଆମ ଦେଶରୁ ବା ଆମ ରାଜ୍ୟରୁ, ଓଡ଼ିଶାରୁ ଜଳପଥ ଦେଇ କ'ଣ ସବୁ ରପ୍ତାନି କରାଯାଏ? ଯଦି ଅପସନ୍ ଦେଖିବା, ଅପସନ୍ ଏ ରହିଛି ଲୁହା ପଥର, ଅପସନ୍ ବି ରହିଛି ଚାଉଳ, ଅପସନ୍ ସି ରହିଛି ଗହମ, ଅପସନ୍ ଡି ଅଭ୍ର। ତେଣୁ ଏହାର ସଠିକ୍ ଆନ୍ସରଟି ହେଉଛି ପିଲାମାନେ, ଅପସନ୍ ଏ, ଲୁହା ପଥର ଜାପାନକୁ ଜଳପଥ ଦେଇ ରପ୍ତାନି କରାଯାଇଥାଏ। ଠିକ୍ ଅଛି, ଏ ଥିଲା 34 number. Then 35 number କୋଶ୍ଚିନ୍ଟି ଦେଖିବା। ଏହା ହେଉଛି ଆମର ଲାଷ୍ଟ କୋଶ୍ଚିନ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ପଚାରିଛି ଆମକୁ। ଚାରୋଟି ଅପସନ୍ ରହିଛି ଯେ କେଉଁଟି ଅଲଗା ଏମାନଙ୍କ ଭିତରୁ। ଯଦି ଅପସନ୍ ଏ ରଖି ଦେଖିବା, ସ୍କାନିଂ, ଯାହାକି ଆମର ଚିକିତ୍ସା ସମ୍ବନ୍ଧୀୟ। ଅପସନ୍ ବି ରହିଛି ଇଣ୍ଟରନେଟ୍ ଯୋଗାଯୋଗ ବ୍ୟବସ୍ଥା। ଅପସନ୍ ସି ରହିଛି ଇସିଜି, ଯାହାକି ଚିକିତ୍ସା ସମ୍ବନ୍ଧୀୟ। ଅପସନ୍ ଡି ରହିଛି ଷ୍ଟେଥୋସ୍କୋପ ବା ଯାହାକି ଆମର ଚିକିତ୍ସା ସମ୍ବନ୍ଧୀୟ। ତେଣୁ ଏହାର ସଠିକ୍ ଆନ୍ସରଟି ତାହେଲେ କେଉଁଟି ଭିନ୍ନ ହେବ, କେଉଁଟି ଅଲଗା ହେବ? ଅପସନ୍ ବି, ଇଣ୍ଟରନେଟ୍ ଅଲଗା ହେବ। ଠିକ୍ ଅଛି, ଇଣ୍ଟରନେଟ୍ ଏମାନଙ୍କ ଭିତରୁ ଡିଫରେଣ୍ଟ ବା ଅଲଗା। ତାହେଲେ ଇଏ ଥିଲା ପିଲାମାନେ ଆମର 35 ନମ୍ବର, ଲାଷ୍ଟ ନମ୍ବର। ତେଣୁ ପିଲାମାନେ, ଭିଡ଼ିଓକୁ ଆମେ ଆଉ ଲଙ୍ଗ ନ କରି ଏତିକିରେ ସମାପ୍ତ କରିବା। ତେଣୁ ପିଲାମାନେ, ଯଦି ମୋର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗୁଥାଏ, ତେବେ ମୋର ଚ୍ୟାନେଲକୁ ନିହାତି ଭାବରେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ ଏବଂ ତା ସହିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଠିକ୍ ଅଛି, ତେଣୁ ରହୁଛି, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, thank you.